ସାରା ଦେଶରେ ଶତାୟୁ ଗୁରୁ ନନ୍ଦକିଶୋରଙ୍କୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ଭବନରେ ଗତ ମଙ୍ଗଳବାର ଦିନ ଆୟୋଜିତ ପଦ୍ମ ପୁରସ୍କାର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଶତାୟୁ ଗୁରୁଙ୍କ ଆଶୀର୍ବାଦ ସ୍ୱତନ୍ତ୍ର ଆକର୍ଷଣ ଥିଲା। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଯାଜପୁର ଜିଲ୍ଲା ସୁକିନ୍ଦାର କନ୍ତିରା ଗାଁର ଚାଟଶାଳୀ ଶିକ୍ଷକ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ଅବସରରେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେବା ସହ ଶୁଭକାମନା ଜଣାଇଥିଲେ। ନନ୍ଦକିଶୋରଙ୍କଠାରୁ ଆଶୀର୍ବାଦ ପାଇବା ସମୟରେ ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ନିଜର ମସ୍ତକ ତଳକୁ କରିଥିଲେ। ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରତାଳି ଦେଇଥିଲେ। ସମାରୋହରେ ଉପସ୍ଥିତ ଥିବା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ କରତାଳି ଦେଇଥିଲେ। ପୁରସ୍କାର ଗ୍ରହଣ କରିବା ସମୟରେ ଶତାୟୁ ଗୁରୁ ରାଷ୍ଟ୍ରପତିଙ୍କୁ କିଛି କହୁଥିବାର ଦେଖିବାକୁ ମିଳିଥିଲା, ଯାହାକି ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ଆଗ୍ରହର ସହ ଶୁଣୁଥିଲେ। 103 ବର୍ଷର ନନ୍ଦ ମାଷ୍ଟ୍ରେ ସ୍ୱାଧୀନତା ପୂର୍ବରୁ ଚାଟଶାଳୀ ଖୋଲି ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଥିଲେ।